ବାଂଲାଦେଶର ଦିନରାଜପୁର ଜିଲ୍ଲାରେ ହିନ୍ଦୁ ସମ୍ପ୍ରଦାୟର ଜଣେ ପ୍ରମୁଖ ନେତାଙ୍କୁ ତାଙ୍କ ଘରୁ ଅପହରଣ କରି ନିଆଯାଇ ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଜିଲ୍ଲାର ବାସୁଦେବପୁର ନିବାସୀ ଭବେଶ ଚନ୍ଦ୍ର ରୟଙ୍କ ମୃତଦେହ ଗୁରୁବାର ରାତିରେ ମିଳିଥିବା ପୋଲିସ କହିଛି। ଗୁରୁବାର ଅପରାହ୍ନରେ ଭବେଶଙ୍କୁ ଫୋନ୍ କରି ସେ ଘରେ ଥିବା ନେଇ ଅପରାଧୀମାନେ ସ୍ପଷ୍ଟ ହୋଇଥିଲେ। ଏହାର 30 ମିନିଟ୍ ପରେ ଦୁଇଟି ମୋଟର ସାଇକେଲରେ ଚାରିଜଣ ପହଞ୍ଚତ୍ ଭବେଶଙ୍କୁ ଘରୁ ଅପହରଣ କରିନେଇ ନିର୍ଘାତ ମାଡ଼ ମାରିଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ଭବେଶଙ୍କୁ ହସ୍ପିଟାଲ ନେଇଥିଲେ ହେଁ ତାଙ୍କର ମୃତ୍ୟୁ ଘଟିଥିଲା। ଭବେଶ ବାଂଲାଦେଶର ପୂଜା ଉଦଯାପନ ପରିଷଦର ଉପସଭାପତି ଥିଲେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।